ବର୍ଷା ଋତୁ ଆସିନାହିଁ, ଇଏ ଅଦିନିଆ ବର୍ଷାର ଇଏ ବେହାଲ ଅବସ୍ଥା ଦେଖୁଥିବେ ନୟାପଲ୍ଲୀ ବେହେରା ସାହିର ୱାର୍ଡ଼ ନମ୍ବର 38ରେ, ଯେଉଁଠି ବର୍ତ୍ତମାନ ଅଦିନିଆ ଇଏ ଅସରାଏ ବର୍ଷାରେ ଘରେ ପାଣି ପଶିଛି ଏବଂ ଘଣ୍ଟା ଘଣ୍ଟା ଧରିକି ଇଏ ବେହାଲ ଅବସ୍ଥା ଅଛି, ଯେଉଁଠି ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବେ ପାଣି ନିଷ୍କାସନ ହେବା ପାଇଁ ଏକ ପ୍ରକାର ମୁସ୍କିଲ ହେଇଛି। ବିଏମ୍ସି ପକ୍ଷରୁ ନା କିଛି ବ୍ୟବସ୍ଥା କରାଯାଇଛି ନା ବର୍ତ୍ତମାନ ସୁଦ୍ଧା ଇଏ ଯେଉଁ ରହିଛି ଦୀର୍ଘ ଦିନ ଧରିକି ସମସ୍ୟା, ଇଏ ସମସ୍ୟା ଦୂର କରିବା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଉଛି। ଇଏ ଯେଉଁ ପଏଣ୍ଟ ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ଘରର ଗୋଟିଏ ମହଲାର ଇଏ ଯେଉଁ ରହିଛି ଉଚ୍ଚତା, କାରଣ ପାଣି ଏଭଳି ଭାବେ ମାଡ଼ି ଆସୁଛି ଯେ ପାଖାପାଖି ଗୋଟିଏ ମହଲା ପର୍ଯ୍ୟନ୍ତ ମଧ୍ୟ ଇଏ ପାଣି ଲେୟାର ଉପରକୁ ଉଠି ଯାଉଛି।
କାଲି ରାତିରୁ ତ ବର୍ଷା ଲାଗି ରହିଛି, ଆପଣ ଭଲ ଭାବେ ଜାଣିଥିବେ। ତାପରେ ଏହାକୁ ଏକ ବର୍ଷା ବି କୁହାଯିବ ନାହିଁ, ଏଇଟା ଏକ ନର୍ମାଲ ବର୍ଷା। ତ ଏଇ ବର୍ଷାରେ ଆପଣ ଦେଖିପାରୁଥିବେ ଯେ ଆମେ ବୁଡ଼ିଯିବା ଭଳିଆ ପରିସ୍ଥିତି ହେଇଯାଇଛି। ତଳେ ଆମର ରହୁଥିବା ଜିନିଷ କିଛିଟା, ବହୁତ ସାରା ପେଟିରେ ବହୁତ ସାରା ଜିନିଷ ରଖା ହେଇଥିଲା ସେ, ତାପରେ ଆମର ସପ ଗଦି ବହୁତ ସାରା ଜିନିଷ ଆମର ନଷ୍ଟ ହେଇଛି ଆ ଭିତରେ।
କାହିଁକିନା ହଠାତ୍ ଆପଣ ତ ପ୍ରିପେୟାର ନଥିବେ ନା?
ନାଇଁ, ମୁଁ ଏଇଭଳିଆ ପରିସ୍ଥିତି, କାରଣ ପାଣି କ'ଣ ହେଉଥିଲା ଆଉ କିଛି ଦିନ ହେବ ନର୍ମାଲି ଠିକ୍ଠାକ୍ ଚାଲୁଥିଲା, ବର୍ଷା ଦିନ ନଥିଲା, ତ ଆମେ ବି କେବେ ଭାବିନଥିଲୁ ଯେ ଏମିତି ସାଧାରଣ ବର୍ଷାରେ ଏତେ ବଡ଼ ପାଣି ହେଇଯିବ ବୋଲି। ତ ସେଥିପାଇଁ ଆମର ବହୁତ ସାରା ଜିନିଷ ନଷ୍ଟ ହେଇଯାଇଛି।
ଇଏ ବର୍ତ୍ତମାନ ଦେଖିବା ଯେ ବର୍ଷା ଦିନ ପୂର୍ବରୁ ବର୍ତ୍ତମାନ ଏ ଅବସ୍ଥାକୁ ଦେଖିକି ମନ ଭିତରେ ମଧ୍ୟ ଭୟ ସୃଷ୍ଟି ହେଇଛି ଯେ ବର୍ଷା ଦିନେ ଏଥରକ କ'ଣ ହେବ। ତା ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଯିବା କଥା, କିନ୍ତୁ ପରୀକ୍ଷା ଦେବାକୁ ଯାଇପାରିନାହାନ୍ତି ସକାଳୁ, କାରଣ ବର୍ଷାରେ ଘର ଚାରିପାଖ ପାଣି ଏବଂ ଘର ଭିତରେ ମଧ୍ୟ ପାଣି। ପ୍ରତିକ୍ରିୟା ନେବା, କ'ଣ ଆଜି ବର୍ଷା ହେଲା ପରେ କେଉଁ ଭଳିଆ ଅବସ୍ଥା, କେଉଁ ସମୟରେ ହେଲା?
ଆଜି ବର୍ଷା ଠିକ୍ ମାନେ ଏଇ ଯେଉଁ ପିଲାମାନେ ସ୍କୁଲ ଯିବା ଟାଇମ୍ଟାରେ ବର୍ଷାଟା ଆରମ୍ଭ ହେଲା। ବର୍ଷା ଆରମ୍ଭ ହେଲା ପରେ ଏଠି ଛାଡ଼ିଗଲା ପରେ ପାଣିଟା ଭର୍ତ୍ତି ହେଇଗଲା। ଏଇଠି ଭର୍ତ୍ତି ହେଇକି ପିଲାମାନେ କେହି ସ୍କୁଲ ଯାଇପାରିଲେନି। ଝିଅର ବି ଏକ୍ଜାମ୍ ଥିଲା, ସିଏ ବି ହେଟା ବି ତାର ଦେଇପାରିଲାନି। ଏଇ ଡ୍ରେନ୍ କାମଟା ତିଆରି ହେଲେ, ଡ୍ରେନ୍ କାମଟା ତିଆରି ହେଇଗଲା ପରେ ଆମର ହେଇଯିବ ଠିକ୍ସେ।
ଡ୍ରେନ୍ କାମଟା ତିଆରି ହେଲେ ଆମେ କିଛିଟା ସୁବିଧା ମିଳିବ ଆମକୁ। ଆମ ପିଲା କ'ଣ ସ୍କୁଲ ଡ୍ରେନ୍ କାମ ହେଇଛି କାଇଁ?
ଡ୍ରେନ୍ ତ କାମ ହେଇଥିଲା ନା? ଡ୍ରେନ୍ କାମ ହେଇଛି, ଆମେ ଦେଖୁଛୁ।
ଡ୍ରେନ୍ ତ କାମ ହେଇପାରୁନି ନା, ବାରମ୍ବାର କମ୍ପ୍ଲେନ୍ ଯାଉଛି କିନ୍ତୁ ଡ୍ରେନ୍ ଦେଇପାରୁନାହାନ୍ତି। ଡ୍ରେନ୍ଟା କମ୍ପ୍ଲେନ୍ଟା ଦେଲେ ସିନା ହେବ।
ଇଏ କାମ ଠିକ୍ରେ ହେଇନି। ବର୍ତ୍ତମାନ ସେ ଉପର ଲେବୁଲକୁ ଯେ କ'ଣ କାମ କରିଛନ୍ତି, ପାଣି ଉପରକୁ ନ ଯାଇକି ପୁଣି ପାଣି ରିଟର୍ଣ୍ଣ ଆସୁଛି। ଆମେ ସବୁବେଳେ ଏମିତି ହଇରାଣ ହେଉଛୁ। ଆମେ କୁଆଡ଼େ ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି କି ଆମେମାନେ ହଇରାଣ ହେଉଛୁ। ବର୍ଷା ହେଲେ, ଟିକିଏ ବର୍ଷା ହେଲା ମାନେ ଆମର ଦୁଆରେ ପାଣି, କୁଆଡ଼ୁ କ'ଣ କେମିତି କ'ଣ ଇଏ ହେବ କିଛି ଆମେ ବି କରିପାରୁନୁ।
ବର୍ଷା, ଏଇ ଅଦିନିଆ ବର୍ଷାରେ ଏଭଳି ବେହାଲ ଅବସ୍ଥା ଏବଂ ପରବର୍ତ୍ତୀ ସମୟରେ ପୁଣି ବର୍ଷା ଋତୁ ଆସୁଛି, ତେବେ କ'ଣ ଅବସ୍ଥା ହେବ ତାକୁ ଏଇଠୁ ଅନୁମାନ କରାଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାୟ।